ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହିନ୍ଦୁ ଧର୍ମରେ ଅଗ୍ନିକୁ ଅତ୍ୟନ୍ତ ପବିତ୍ର ରୂପରେ ବର୍ଣ୍ଣନା କରାଯାଇଛି। ହୋମ ଯଜ୍ଞ ନିମନ୍ତେ ଅଗ୍ନି ନିତ୍ୟାନ୍ତ ଆବଶ୍ୟକ। ଅଗ୍ନିଦେବ ମନୁଷ୍ୟର ଜନ୍ମରୁ ମୃତ୍ୟୁ ଯାଏଁ ତାହା ସହ ରହିଥାନ୍ତି। ଯେକୌଣସି ଶୁଭ କାର୍ଯ୍ୟ ଅଗ୍ନିରେ ହୋମ ବା ଯଜ୍ଞ ଦ୍ୱାରା ସମ୍ପନ୍ନ କରାଯାଏ। ବିବାହ ସମୟରେ ମଧ୍ୟ ଅଗ୍ନି ସମ୍ମୁଖରେ ବରକନ୍ୟା ସାତ ବଚନର ପ୍ରତିଜ୍ଞା ନେଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଯେକୌଣସି ମନୁଷ୍ୟର ମୃତ୍ୟୁ ପରେ ତାର ଚିତାରେ ଅଗ୍ନି ସଂଯୋଗ ନ କଲା ପର୍ଯ୍ୟନ୍ତ ତାକୁ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଦେବଲୋକରେ ଅଗ୍ନି ଅଗ୍ନିଦେବ ନାମରେ ପରିଚିତ। ସେ ଦେବତାମାନଙ୍କର ହୋମ ଯଜ୍ଞକୁ ସୁଚାରୁ ରୂପରେ ସମ୍ପନ୍ନ କରିବାର ଏକମାତ୍ର ମାଧ୍ୟମ ଅଟନ୍ତି। ବୈଦିକ କାଳରୁ ଅଗ୍ନିଦେବ ଅନ୍ୟ ଦେବତାମାନଙ୍କ ଅପେକ୍ଷା ସର୍ବୋଚ୍ଚ ଅଟନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ହୋମ ଓ ଯଜ୍ଞରେ ଅଗ୍ନିରେ ଆହୁତି ଦେଇ ଦେବତାମାନଙ୍କୁ ସନ୍ତୁଷ୍ଟି କରାଯାଏ। ଏଥିପାଇଁ ହିନ୍ଦୁ ଧର୍ମରେ ପୂଜା ପାଠ, ହୋମ ଯଜ୍ଞ ଆଦିର ବିଶେଷ ମହତ୍ତ୍ୱ ରହିଛି। ଆମ ହିନ୍ଦୁ ସଂସ୍କୃତିରେ ଯଜ୍ଞକୁ ବିଶେଷ ମାନ୍ୟତା ଦିଆଯାଇଛି। କିଛି ବି ଧାର୍ମିକ କାର୍ଯ୍ୟ ଯଜ୍ଞ ବିନା ଅସମ୍ପୂର୍ଣ୍ଣ ଅଟେ, ଆଉ ଅଗ୍ନିରେ ଦିଆଯାଉଥିବା ଆହୁତି ସ୍ୱାହା ବିନା ଅସମ୍ପୂର୍ଣ୍ଣ ଅଟେ। ହୋମ ଓ ଯଜ୍ଞର ପରମ୍ପରା ବହୁତ ପୁରୁଣା, ଆଉ ଯଜ୍ଞରେ ପ୍ରତ୍ୟେକ ମନ୍ତ୍ରର ଉଚ୍ଚାରଣ ପରେ ସ୍ୱାହା କହିବାର ବିଧି ରହିଛି। ଏହାଦ୍ୱାରା ହିଁ ଆମର ହୋମ ଓ ଯଜ୍ଞ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହୁଏ। ସମସ୍ତ ହୋମ ଓ ଯଜ୍ଞରେ ଆହୁତି ଦେବା ସମୟରେ ସ୍ୱାହା କହିବା ଆପଣମାନଙ୍କ ମଧ୍ୟରୁ ସମସ୍ତେ ଶୁଣିଥିବେ। ଆହୁତି ସମୟରେ ସ୍ୱାହା କହିବା ପଛରେ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ଲୁଚି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ହୋମ ବା ଯଜ୍ଞ ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୁଏ ନାହିଁ, ଯେତେ ପର୍ଯ୍ୟନ୍ତ ଭଗବାନ ମନ୍ତ୍ରକୁ ଗ୍ରହଣ କରିନାହାନ୍ତି। ଯଜ୍ଞର ସାମଗ୍ରୀକୁ ଭଗବାନ ସେତେବେଳେ ଗ୍ରହଣ କରିଥାନ୍ତି, ଯେତେବେଳେ ଯଜ୍ଞର ଆହୁତି ଦେବା ସମୟରେ ସ୍ୱାହା କୁହାଯାଏ। ହିନ୍ଦୁ ଶାସ୍ତ୍ରରେ ସ୍ୱାହା ଶବ୍ଦର ଅର୍ଥ ହେଲା ସଠିକ୍ ପଥରେ ପହଞ୍ଚାଇବା। ଏଥିପାଇଁ ଯଜ୍ଞ ସମୟରେ ମନ୍ତ୍ର ଉଚ୍ଚାରଣ କରିସାରି ସ୍ୱାହା କହିବା ଦ୍ୱାରା ଯଜ୍ଞର ଆହୁତି ସାମଗ୍ରୀ ଭଗବାନଙ୍କୁ ଅର୍ପିତ କରାଯାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଆହୁତି ପରେ ସ୍ୱାହା କାହିଁକି କୁହାଯାଏ? ଏତଦ୍ ବ୍ୟତୀତ ଏହା କହିବା କାହିଁକି ଜରୁରୀ ଅଟେ? ହିନ୍ଦୁ ଶାସ୍ତ୍ର ଅନୁସାରେ ତଥା ଶିବପୁରାଣରେ ବର୍ଣ୍ଣିତ କଥା ଅନୁସାରେ ସ୍ୱାହା ଶବ୍ଦ ସହିତ ଜଡ଼ିତ ଅନେକ ପ୍ରଥା ରହିଛି। ଏହା ମଧ୍ୟରୁ ଗୋଟିଏ କଥା ଅନୁସାରେ ସ୍ୱାହା ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ଥିଲେ। ସ୍ୱାହାଙ୍କର ବିବାହ ଅଗ୍ନିଦେବଙ୍କ ସହ ହୋଇଥିଲା। ସ୍ୱାହା ଅତ୍ୟନ୍ତ ସୁନ୍ଦରୀ ଓ ଗୁଣବତୀ ଥିଲେ। ଅଗ୍ନିଦେବ ତାଙ୍କୁ ନିଜ ପତ୍ନୀ ରୂପରେ ପାଇ ଅତ୍ୟନ୍ତ ଖୁସି ଥିଲେ। ସେଥିପାଇଁ ସେ ପତ୍ନୀ ସ୍ୱାହାଙ୍କୁ ବରଦାନ ମାଗିବାକୁ କହିଲେ।
ସ୍ୱାହା, ତୁମକୁ ପତ୍ନୀ ରୂପରେ ପାଇ ମୁଁ ବହୁତ ପ୍ରସନ୍ନ। ଏଥିପାଇଁ ମୁଁ ତୁମକୁ ବରଦାନ ଦେବାକୁ ଚାହୁଁଛି। ପ୍ରିୟେ, ତୁମେ ଯାହା ଚାହଁ ତାହା ମାଗିପାରିବ।
ସ୍ୱାମୀ, ଆପଣଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ବହୁତ ଖୁସି ଅଛି। ଯଦି ଆପଣ ମୋ ଉପରେ ପ୍ରସନ୍ନ ହୋଇ ବରଦାନ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏହି ବରଦାନ ଦିଅନ୍ତୁ କି ମୋତେ ଆପଣଙ୍କ ଠାରୁ କେବେ ବି ଅଲଗା ହେବାକୁ ନ ପଡ଼ୁ। ମୁଁ ଯେମିତି ସଦୈବ ଆପଣଙ୍କ ସହ ରହିବି, ମୋତେ ସେପରି ବରଦାନ ଦିଅନ୍ତୁ ପ୍ରଭୁ।
ଠିକ୍ ଅଛି ପ୍ରିୟେ, ଆଜି ପରଠାରୁ ଯିଏ ବି ଅଗ୍ନି ଦ୍ୱାରା ପୂଜା କରିବ କି ଯିଏ ବି ପବିତ୍ର ଅଗ୍ନିରେ ଦେବତାମାନଙ୍କୁ ଆହୁତି ଦେବ, ତ ସେହି ସମୟରେ ତୁମ ନାମର ଉଚ୍ଚାରଣ କରିବ। ତୁମ ନାମ ନ ନେଲେ ମୁଁ କୌଣସି ସାମଗ୍ରୀ ସ୍ୱୀକାର କରିବି ନାହିଁ। ସଦା ସର୍ବଦା ହୋମ ଯଜ୍ଞରେ ଦିଆଯାଉଥିବା ଆହୁତିରେ ସ୍ୱାହା କହିବା ପରେ ହିଁ ମୁଁ ସେ ଆହୁତିକୁ ଗ୍ରହଣ କରିବି।
ଏହାପରେ ଅଗ୍ନିଦେବଙ୍କ ଦ୍ୱାରା ସ୍ୱାହାଙ୍କୁ ଦିଆଯାଇଥିବା ବରଦାନର ପଶ୍ଚାତ ସବୁ ହୋମ ଓ ଯଜ୍ଞରେ ଆହୁତି ସମୟରେ ସ୍ୱାହାର ଉଚ୍ଚାରଣ ହେବାକୁ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଭେଟି ଦେଉଥାଉ।
ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।